ଏଇଟା ଖାଇଲେ ବାଲ କଳା ହେସି, ଦେହ ବାତ ପିତ ନାଇଁ ହୁଏ, ହାଡ଼ ମଜବୁତ ରହିସି। ଆଉ ଯେ ସେଥିର୍ଲାଗି ଆମେ ଏଇଟା ଖାଇବାର୍ ଲାଗି ଛୁଆମାନଙ୍କୁ ବି ଦେସୁଁ, ନିଜେ ବି ଖାଏସୁଁ।
ଆମର ମହକ ଆମର ତୁନ।
ହେଲେ ଭାଜିକି ବାଛିଦେମି ଆର୍ ତେଲ୍ ବେସାର ଦେଇକିରି ଲେସୁନ୍ ଲୁସାନ୍ ଦେଇକି ପରଝି ଦେଇକି ଆର୍ ଡାଲିରେ ଲଗେଇଦେମୁ ଆର୍ ଖାଇମୁ। ଆମେ ଏଇଟା ଖାଇଲେ ବାଲ କଳା ହେସି, ଦେହ ବାତ ପିତ ନାଇଁ ହୁଏ, ହାଡ଼ ମଜବୁତ ରହିସି। ଆଉ ଯେ ସେଥିର୍ଲାଗି ଆମେ ଏଇଟା ଖାଇବାର୍ ଲାଗି ଛୁଆମାନଙ୍କୁ ବି ଦେସୁଁ, ନିଜେ ବି ଖାଏସୁଁ। ଟାଇମ୍ ବି ନାଇଁ ହୁଏ। ଆମେ ଯଦି ରୋଜଗାର କରବାର୍ ଲାଗି ଗଲେ ଏଇଟା ରାନ୍ଧି କରି ଜଲ୍ଦି ଖାଇ କରି ରୋଜଗାର କରି ଯିମୁ ବୋଲେ ଟାଇମ୍ ତ ଆମର ହାତେ ନାଇଁନ। ବୋଲେ ସେଥିର୍ଲାଗି ଆମେ ମୁନଗା ଭାଜି ଟିକେ ରାନ୍ଧି କରି ଖାଇକି ବି ଚଳି ଯାଉଛୁ। ମୋର୍ ଶାଶୁ ବି, ମୋ ଆଈ ଶାଶୁ ବି କରୁଥିଲେ। ସବୁ ଜିନିଷ୍ କଲରା ମିଲ୍ବା, ମାଖନ୍ ମିଲ୍ସି, ଅମୃତମୁଡ଼ା ମିଲ୍ସି, ଆର୍ ଇ ମୁନଗା ଭାଜିରେ ଆମେ ଚଲି ଯାଉଛୁ। ଆର୍ ସୋନପୁର ଯିବାର୍ ଲାଗି ଆମର୍ ପାଖେ ପଇସା ନାଇଁ ବି, ଆର୍ କାମ କରବାର୍ ଲାଗି ବି ସମୟ ନାଇଁ ଆମର୍ ହାତେ। ଛୁଆମାନେ ପଢ଼ିଯିବେ ବେଲେ ଏଇଟା ରାନ୍ଧି ବାଢ଼ିକିରି ଦେଇକିରି ତାଙ୍କୁ ଖାଇବାକେ ପଠାସୁଁ। ଜ୍ୱର ହଉଥିବା ବି ଦେହ ଏଇଟା ବହୁତ ମେଡ଼ିସିନ କରିକିରି ଆମେ ରାନ୍ଧି ଛୋଟ ଛୋଟ ଏନ୍ତା ପଖଡ଼ାକେ ବେସାର କରିକି ରାନ୍ଧିକରି ଖାଇବାକେ ଦେଲେ ବି ଛୁଆମାନଙ୍କର ଜ୍ୱର ବି ଛାଡ଼୍ସି। ଟଣେଇ ଦୃଷ୍ଟି ଦୁଷ୍ଟା ପଡ଼ଲେ କିନି ତା ଛାଲିକି ନେଇକିରି ବାଟିକିରି ତୁଳସୀ ପତ୍ର ଦେଇକି ବାଟିଦେବ, ମଖେଇ ଦେବ ବୋଲେ ତାର୍ ଦେହ ପୁରା ଆରାମ ଲାଗିଯିବ। ହଁ, ଏଇ ପାଖେ ପାଖେ ଲୋକ ଯିଏ ଆଇସନ୍, ସେମାନେ ବୋଲସନ୍ କି ଦିଅ ଆମକୁ, ଆମେ ରାନ୍ଧମୁ ଖାଇମୁ ବୋଲସନ୍। ସେମାନଙ୍କର ବି ତୁଣ ଶାଗର ବହୁତ ଅସୁବିଧା ଆମର ଗାଁରେ। ହେଥିର୍ଲାଗି ଆମର ଇ ମୁନଗା ଭାଜି ଅମୃତମୁଡ଼ା ନେଇକରି ସେମାନେ ବି ପରିବାରରେ ଖାଏସନ୍। ଏଇଟା ଡାଲି ହେଇସାରିଲେ ଭାଜିକି ବାଛିଦେମି ଆର୍ ତେଲ୍ ବେସାର ଦେଇକିରି ଲେସୁନ୍ ଲୁସାନ୍ ଦେଇକି ପରଝି ଦେଇକି ଆର୍ ଡାଲିରେ ଲଗେଇଦେମୁ ଆର୍ ଖାଇମୁ। ପାଣି ଦେଇ ସାରିଲା ପରେ ହଳଦୀକେ ଦେମୁ। ତାପରେ ମାଖନ୍ ବାଇଗଣକେ ଦିଆଯାଏସି। ଆଜ୍ଞା, ପାଣି ଦିଆଯାଏସି। ଏଟା ସିଝିଲେ ଯାଇକି ସେ ଭାଜିକି ଫେର୍ ନେଇକି ଲଗାସୁଁ। ଆଗ ମିର୍ଚା ଦେସୁଁ। ଆଗ କରେଇ ବସେଇଲୁ, ତାପରେ ତେଲ ଦେଲୁ, ତାପରେ ସୋରିଷ, ତାପରେ ମିର୍ଚା, ଲେସୁଣ ଦେଇକି ତାପରେ ଭାଜି ଦେଇକି ଏଇଟା ଡାଲିକି ପରଜି। ଡାଲି ସିଝି ଯାଇ ସାରିଲା ପରେ ଏଇଟା ସବୁ ଏଥର ଦେଇଦେବୁ। ସେନେ ଦେଇ ସାରିଲା ପରେ ଆଣିକି ଲଗେଇଦେଲେ ଏଥର ସରିଲା। ଏଇନେ ଯେନ୍ ପରଜି ଦଉଛୁଁ, ଭାଜି ବି ହେଇଯାଉଛେ। ଡାଲିକି ନେଇକିରି ସେନେ ମିଶେଇକିରି ଗଲେ ଭାତରେ ବି ଖାଉଛୁ। ବାଲ ବି କଳା ହେସି, ଆଖି ବି ଭଲ୍ ଦିଶି। ଏଇଟା ମୁନଗା ଫୁଲକେ ନେଇକି ବରି ବାଇଗଣ ଦେଇକି ସେଟା ରାନ୍ଧସୁଁ, ଆର୍ ମୁନଗାକେ ବାଇଗଣ ଆର୍ ଯେ ଆଳୁ ସବୁ ପକେଇକିରି ଆମେ ତରକାରୀ ବି ବନାସୁଁ।
ଆର୍ ଭାଜିକେ ବି ହେନ୍ତି ଖଟିକିରି ବି ଖାଇସୁଁ। ଆର୍ ଇ ପାଶ ପାଶ ଲୋକମାନେ, ମା ମାଉସୀ ନାନୀମାନେ ଯେନ୍ ଆଉସନ୍, ସେମାନେ ବି ସେ ଭାଜି ନେଇକିରି ଖାଇକି ବି ଆମର୍ ମା ମାଉସୀ ସମ୍ପର୍କ ବହୁତ ଭଲ ରହିସି।